କାଙ୍ଗାଳ ପାକିସ୍ତାନକୁ ଉସୁକେଉଥିଲା କିଏ? ଭିକ ମାଗୁଥିବା ପାକିସ୍ତାନକୁ କିଏ ଯୋଗାଉଥିଲା ଯୁଦ୍ଧାସ୍ତ୍ର? ପାକିସ୍ତାନ ପଛରେ ରହି କିଏ କରୁଥିଲା ସାହାଯ୍ୟ? ଭାରତ ପାକିସ୍ତାନ ଆକ୍ରମଣ ସମୟରେ ଘାଇଲା ହୋଇ ପଡ଼ିଥିଲା ପାକିସ୍ତାନ। ହେଲେ ତଥାପି ରହୁନଥିଲା ଚୁପ୍। ଭିକ ମାଗିବା ପରିସ୍ଥିତିରେ ବି କରୁଥିଲା ଭାରତକୁ ଆକ୍ରମଣ। ତେବେ ପାକିସ୍ତାନ କେଉଁଠୁ ଆଣୁଥିଲା ଯୁଦ୍ଧାସ୍ତ୍ର? ପାକିସ୍ତାନରେ ଏବେ ଖାଦ୍ୟ ପାଇଁ ଲୋକେ ବିକଳ ହେଉଛନ୍ତି। ପାକିସ୍ତାନ ଅନ୍ୟ ଦେଶଠୁ ଋଣ ଆଣୁଥିବା ସମସ୍ତେ ଜାଣିଛନ୍ତି। ଏବେ ପ୍ରଶ୍ନ ଉଠୁଛି ଯେ ପାକିସ୍ତାନ ଯୁଦ୍ଧ ବିମାନ, ଡ୍ରୋନ୍ ଏବଂ ବୋମା କିଣିବା ପାଇଁ ଟଙ୍କା କେଉଁଠାରୁ ଆଣେ? ଯଦିଓ ପାକିସ୍ତାନ ଆର୍ଥିକ ଦେବାଳିଆ ହେବାର ଦ୍ୱାରଦେଶରେ ଅଛି, ତଥାପି ଏହାର ସେନା ଏବେ ବି ଶକ୍ତିଶାଳୀ ରହିଛି। ପାକିସ୍ତାନ ସେନାର ପ୍ରତ୍ୟେକ ଆବଶ୍ୟକତା ପୂରଣ ହୋଇଛି। ପାକିସ୍ତାନର ଜିଡିପି ମାତ୍ର 236 ବିଲିୟନ ଡଲାର। ତଥାପି ପାକିସ୍ତାନ 2025 ମସିହାରେ ପ୍ରତିରକ୍ଷା ଖର୍ଚ୍ଚ ପାଇଁ 7 ବିଲିୟନ ଡଲାରରୁ ଅଧିକ ବ୍ୟବସ୍ଥା କରିଛି। ତେବେ ପ୍ରଶ୍ନ ଉଠେ, ଏହି ଟଙ୍କା କେଉଁଠାରୁ ଆସିବ? ଗତ କିଛି ବର୍ଷ ମଧ୍ୟରେ ପାକିସ୍ତାନର ପ୍ରତିରକ୍ଷା ଆମଦାନୀର 80%ରୁ ଅଧିକ ଚାଇନାରୁ ଆସିଛି। ବିଶେଷ କଥା ହେଉଛି ଯେ ଚାଇନାର କେବଳ ଅସ୍ତ୍ରଶସ୍ତ୍ର ଦେଉନାହିଁ, ବରଂ ଋଣରେ ଟଙ୍କା ମଧ୍ୟ ଦେଉଛି। ଚାଇନା ପାକିସ୍ତାନକୁ କମ୍ ସୁଧ ଏବଂ ନମନୀୟ ସର୍ତ୍ତାବଳୀରେ ଦୀର୍ଘକାଳୀନ ଋଣ ଦେଇଛି। ଏହାର ଅର୍ଥ ହେଉଛି, ପାକିସ୍ତାନକୁ ଅସ୍ତ୍ରଶସ୍ତ୍ର କିଣିବା ପାଇଁ ନଗଦ ଟଙ୍କାର ଆବଶ୍ୟକତା ନାହିଁ। ତାଙ୍କୁ କେବଳ ଚାଇନାରୁ ଋଣ ନେବାକୁ ରାଜି ହେବାକୁ ପଡ଼ିବ ଏବଂ ସେ ଅସ୍ତ୍ରଶସ୍ତ୍ର ପାଇବ। ତଥାପି ଏହି ଅସ୍ତ୍ରଗୁଡ଼ିକ କେତେ ପ୍ରଭାବଶାଳୀ, ତାହା ଅପରେସନ୍ ସିନ୍ଦୁର ସମୟରେ ପାକିସ୍ତାନ ଉପରେ ଭାରତର ଆକ୍ରମଣରୁ ସ୍ପଷ୍ଟ ହୋଇଥିଲା। ଏହି ଭୁଲ ପାକିସ୍ତାନ ପାଇଁ ମହଙ୍ଗା ସାବ୍ୟସ୍ତ ହେଲା, ଯିଏ ଚାଇନିଜ୍ ସାମଗ୍ରୀକୁ ଆଧୁନିକ ଅସ୍ତ୍ର ଭାବରେ ବିବେଚନା କରୁଥିଲା ଏବଂ ଭାରତ ଏହାର ଅନେକ ଏୟାରବେସ୍ ନଷ୍ଟ କରିଦେଇଥିଲା। ତେବେ କୁହାଯାଏ ଯେ ପାକିସ୍ତାନ ପଛରେ ରହି ଚାଇନା ପାକିସ୍ତାନକୁ ଉସ୍କାଉଥିଲା। Bureau report, Odia news tube.